ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଫେବୃଆରୀ 8, ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଆଜିଠାରୁ ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ। ଶ୍ରେଣୀ ଗୃହରେ ପୁଣି ଥରେ ପାଠ ପଢ଼ିବେ ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀ। 2 ଘଣ୍ଟା ଭିତରେ ରହିବ ତିନୋଟି ପିରିୟଡ଼। ଗଣିତ, ଇଂରାଜୀ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନକୁ ଦିଆଯିବ ଗୁରୁତ୍ୱ। ପ୍ରତି ଶ୍ରେଣୀ ଗୃହରେ ସାମାଜିକ ଦୂରତା ରଖି 20ରୁ 25 ଜଣ ଛାତ୍ରଛାତ୍ରୀ ପଢ଼ିବେ। ଏହି ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ଶ୍ରେଣୀଗୃହର ଅଭାବ ଦୂର ଉପରେ ଆଲୋଚନା କରିଛନ୍ତି ମନ୍ତ୍ରୀ। ଆଉ ଏଥିସହିତ ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ରବିବାର ଛୁଟି ରହିବ। ନମ୍ବର 2, ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ, 10 ମୃତ। ଉତ୍ତରାଖଣ୍ଡରେ ପୁଣି ପ୍ରାକୃତିକ ବିପର୍ଯ୍ୟୟ। ଗତକାଲି ସକାଳେ ଚାମୋଲି ଜିଲ୍ଲାର ତପୋବନ ଅଞ୍ଚଳରେ ନନ୍ଦା ଦେବୀ ଗ୍ଲେସିୟର ଗୋଟିଏ ଅଂଶ ଭୁଶୁଡ଼ି ପଡ଼ିବାରୁ 170ରୁ ଅଧିକ ଲୋକ ଭାସିଯାଇଥିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ଶବ ଉଦ୍ଧାର କରାଯାଇଥିବା ବେଳେ 150ରୁ ଅଧିକ ନିଖୋଜ ଅଛନ୍ତି। ଋଷି ଗଙ୍ଗା ନଦୀରେ ନିର୍ମାଣାଧୀନ ଏକ ବିଦ୍ୟୁତ୍ ପ୍ରକଳ୍ପ ଭାସିଯାଇଥିବାରୁ ଏଥିରେ କାର୍ଯ୍ୟରତ 150 ଜଣ ଶ୍ରମିକ ଭାସିଯାଇଛନ୍ତି। ଏଥିସହିତ ଉକ୍ତ ନଦୀ କୂଳରେ ଥିବା ଅନେକ ଗାଁ ମଧ୍ୟ ନଦୀ ସ୍ରୋତରେ ଭାସିଯାଇଥିବାର ଆଶଙ୍କା କରାଯାଉଛି। ଆଇଟିବିପିର ଯବାନମାନଙ୍କ ସମେତ ଭାରତୀୟ ବାୟୁସେନା, ସ୍ଥଳସେନା ଏବଂ ଏନ୍ଡିଆର୍ଏଫ୍ ଦଳକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏହି ଅଘଟଣ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ନମ୍ବର 3, ଉତ୍ତରାଖଣ୍ଡ ହିମସ୍ଖଳନ, ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା। ଉତ୍ତରାଖଣ୍ଡ ହିମସ୍ଖଳନରେ 10 ଜଣଙ୍କ ମୃତ୍ୟୁ ହେବା ପରେ ମୃତକଙ୍କ ପରିବାରକୁ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦେବା ନେଇ ଘୋଷଣା କରିଛନ୍ତି। ଏହା ସହିତ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦେବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏଥିସହିତ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ନମ୍ବର 4, ଶ୍ରୀମନ୍ଦିର 100 ମିଟର ପରିଧି ହେବ ନିଷିଦ୍ଧାଞ୍ଚଳ। ଶ୍ରୀମନ୍ଦିର ପାଇଁ ପ୍ରସ୍ତୁତ ହେଲା ପ୍ରସ୍ତାବିତ ବାଇଲ। ନ୍ୟାସନାଲ ମନ୍ୟୁମେଣ୍ଟ ଆଇନ ଅନୁସାରେ ପ୍ରସ୍ତୁତ ହେଉଛି ଏହି ବାଇଲ। ପ୍ରସ୍ତାବିତ ବାଇଲ ଅନୁସାରେ ଶ୍ରୀମନ୍ଦିର 100 ମିଟର ପରିଧିକୁ ନିଷିଦ୍ଧାଞ୍ଚଳ ଭାବରେ ଘୋଷଣା କରାଯାଇଛି। ଏଥିସହିତ ନିଷିଦ୍ଧାଞ୍ଚଳର ନିର୍ମାଣ କାର୍ଯ୍ୟକୁ ବାରଣ କରାଯାଇଛି। ସେହିପରି ନିଷିଦ୍ଧାଞ୍ଚଳଠାରୁ 200 ମିଟର ପରିଧିକୁ ନିୟନ୍ତ୍ରିତ ଅଞ୍ଚଳ ବୋଲି ଉଲ୍ଲେଖ କରାଯାଇଛି। ଏହି ନିଷିଦ୍ଧାଞ୍ଚଳରେ କୌଣସି ବି ନିର୍ମାଣ କାର୍ଯ୍ୟ କରିବାକୁ ମନା କରାଯାଇଛି। ନମ୍ବର 5, ଆନନ୍ଦ ବଜାରରେ ମହାପ୍ରସାଦ ସେବନ ନେଇ ନିଷ୍ପତ୍ତି ଖୁବ୍ ଶୀଘ୍ର। ପୂର୍ବପରି ଭକ୍ତମାନେ ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିପାରିବେ। ଖୁବ୍ ଶୀଘ୍ର ଏଭଳି ନିଷ୍ପତ୍ତି ନେବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ବର୍ତ୍ତମାନ ମହାମାରୀ ସମୟରେ ଆନନ୍ଦ ବଜାର ଭକ୍ତଙ୍କ ପାଇଁ ବନ୍ଦ ରହିଛି। ତେବେ ଏହାର ପୁନଃ ସମୀକ୍ଷା କରି ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଦୀପ ଦୋକାନକୁ ମଧ୍ୟ ଶ୍ରୀମନ୍ଦିର ଭିତରେ ଥଇଥାନ କରିବା ପାଇଁ ଚିନ୍ତା କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ଗତକାଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ସୁଆର ମହାସୁଆର ନିଯୋଗ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଆସନ୍ତା ପରିଚାଳନା କମିଟିର ବୈଠକ ଏବଂ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯିବା ପରେ ଏସବୁ ପ୍ରସ୍ତାବ କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 6, ରାଜଧାନୀରେ କର୍କଟ ହସ୍ପିଟାଲ ପାଇଁ ବେଙ୍ଗାଲୁରୁ ଓଡ଼ିଆ ଦମ୍ପତି ଦେଲେ 200 କୋଟି। ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ନିର୍ମିତ ହେବାକୁ ଥିବା 750 କୋଟି ଟଙ୍କା ବ୍ୟୟରେ କ୍ୟାନ୍ସର ହସ୍ପିଟାଲ ପାଇଁ 200 କୋଟି ଟଙ୍କା ପ୍ରଦାନ କରିଛନ୍ତି ବେଙ୍ଗାଲୁରୁରେ ରହୁଥିବା ଜଣେ ଓଡ଼ିଆ ଦମ୍ପତି। ଏହି ଦମ୍ପତି ଉଦ୍ୟୋଗୀ ଥିବାର ଜଣାପଡ଼ିଛି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ, 40 ଏକର ଜାଗାରେ ତିଆରି ହେବାକୁ ଥିବା ଏହି 500 ବିଶିଷ୍ଟ ଡାକ୍ତରଖାନା ବେଙ୍ଗାଲୁରୁ ଏକ କମ୍ପାନୀ ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ନିର୍ମାଣ ହେବ। ନମ୍ବର 7, ଡିଏଲ୍ ପାଇଁ ଏବେ ଦେବାକୁ ପଡ଼ିବନି କୌଣସି ଟେଷ୍ଟ। ନୂତନ ନିୟମ ଆଣୁଛନ୍ତି ସରକାର। ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ଦେବାକୁ ପଡ଼ିବନି କୌଣସି ଟେଷ୍ଟ। କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ନେଇ ଏକ ନୂତନ ନିୟମ ପ୍ରଣୟନ କରିବାକୁ ଯାଉଛନ୍ତି। ମନ୍ତ୍ରାଳୟର ପ୍ରାବଧାନ ଅନୁଯାୟୀ, ଡ୍ରାଇଭିଂ ପ୍ରଶିକ୍ଷଣ କେନ୍ଦ୍ର ବା ଟ୍ରେନିଂ ସେଣ୍ଟରରୁ ଟ୍ରେନିଂ ନେବା ପରେ କୌଣସି ବି ବ୍ୟକ୍ତିଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ସମୟରେ କୌଣସି ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରୁ ଡ୍ରାଇଭିଂ ଶିଖିବେ କିମ୍ବା ଶିଖାଉଛନ୍ତି, ତେବେ ଆପଣଙ୍କୁ ଲାଇସେନ୍ସ ପାଇଁ କୌଣସି ଟେଷ୍ଟ ଦେବା ଆବଶ୍ୟକ ପଡ଼ିବ ନାହିଁ। କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଏହି ଯୋଜନା ଉପରେ କାମ କରିବା ଆରମ୍ଭ କରିଦେଇଛି। ନମ୍ବର 8, ଭାରତ ଆମେରିକାର ମିଳିତ ସମରାଭ୍ୟାସ, ପହଞ୍ଚିଲେ ଆମେରିକୀୟ ସେନା। ଆଜିଠାରୁ ପାକିସ୍ତାନ ସୀମାରେ 2 ସପ୍ତାହ ଧରି ଚାଲିବାକୁ ଥିବା ଭାରତ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମିଳିତ ସମରାଭ୍ୟାସରେ ଭାଗ ନେବା ନିମନ୍ତେ ଆମେରିକା ସୈନ୍ୟମାନଙ୍କର ଏକ କଣ୍ଟିଜେଣ୍ଟ ରାଜସ୍ଥାନରେ ପହଞ୍ଚିଥିବା କଥା ଜଣେ ପ୍ରତିରକ୍ଷା ଅଧିକାରୀ କହିଛନ୍ତି। ସ୍ୱତନ୍ତ୍ର ବିମାନରେ ଆସିଥିବା 270 ଜଣ ଆମେରିକୀୟ ସୈନିକ ସୁରତଗଡ଼ରେ ପହଞ୍ଚି ମିଳିତ ସମରାଭ୍ୟାସ ଆରମ୍ଭ ହେବାକୁ ଥିବା ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜ ଅଭିମୁଖେ ଯାଇଛନ୍ତି ବୋଲି ପ୍ରତିରକ୍ଷା ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ଅମିତାଭ ଶର୍ମା ଶନିବାର ଦିନ କହିଛନ୍ତି। ନମ୍ବର 9, ମହଙ୍ଗା ପଡ଼ିଲା ପର୍ନ ଭିଡ଼ିଓ ସୁଟିଂ, ଗିରଫ ହେଲେ ଅଭିନେତ୍ରୀ ଗେହନା ବଶିଷ୍ଠ।
ମୁମ୍ବାଇ ପୋଲିସର କ୍ରାଇମ୍ ବ୍ରାଞ୍ଚ ଏକତା କାପୁରଙ୍କ ୱେବ୍ ସିରିଜ୍ ଗାନ୍ଧୀ ବାତର ଅଭିନେତ୍ରୀ ଗେହନା ବଶିଷ୍ଠଙ୍କୁ ଗିରଫ କରିଛି। ନିଜ ୱେବସାଇଟ୍ରେ ଅଶ୍ଳୀଳ ଭିଡ଼ିଓ ସୁଟ୍ କରି ଅପଲୋଡ୍ କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଆଜି ପୋଲିସ ଅଭିନେତ୍ରୀଙ୍କୁ କୋର୍ଟରେ ହାଜର କରିବ। 80ଟି ବିଜ୍ଞାପନ, 7ଟି ୱେବ୍ ସିରିଜ୍ ଏବଂ କିଛି ସିନେମାରେ କାମ କରିଥିବା ଗେହନା ବଶିଷ୍ଠଙ୍କ ଏଭଳି କାମ ଦେଶର କଳାକାରଙ୍କୁ ଅପମାନିତ କରିଛି। ତାଙ୍କୁ ଗିରଫ କରିବା ପରେ ତାଙ୍କ ସମ୍ପତ୍ତି ଉପରେ ବି ପୋଲିସ ଚଢ଼ାଉ ଆରମ୍ଭ କରିଛି। ସେ ଖାଲି ପର୍ନ ଭିଡ଼ିଓ ସୁଟ୍ କରୁନଥିଲେ, ଏଥିସହିତ ସେ ଏକ ପର୍ନ ର୍ୟାକେଟ୍ ଚଳାଉଥିବା କଥା ପୋଲିସ ତାଙ୍କୁ ପଚରାଉଚରା ବେଳେ ଜାଣିବାକୁ ପାଇଛି। ନମ୍ବର 10, ଏଣିକି ଓଟିଟି ପ୍ଲାଟଫର୍ମ ପାଇଁ ଆସିବ ଗାଇଡଲାଇନ୍। ଇଣ୍ଟରନେଟ୍ ତଥା ୱେବ୍ରେ ପ୍ରଦର୍ଶିତ ହେଉଥିବା ଓଟିଟି କଣ୍ଟେଣ୍ଟ ପାଇଁ ନୂଆ ନିୟମାବଳୀ ଆଣିବେ ସରକାର। ଏନେଇ ଲୋକସଭାର ଏକ ପ୍ରଶ୍ନ ଉତ୍ତରରେ ରଖିଛନ୍ତି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର। ପ୍ରକାଶ ଜାଭେଦକର କହିଛନ୍ତି, ଇଣ୍ଟରନେଟ୍ ଏବଂ mobile association of India OTT digital content ପାଇଁ ନିୟମାବଳୀ ଆଣିବେ। କେଉଁ କଣ୍ଟେଣ୍ଟ ପ୍ରଦର୍ଶିତ ହେବ ଏବଂ କ'ଣ ପ୍ରଦର୍ଶିତ ହୋଇପାରିବ ନାହିଁ, ତାହା ଉପରେ ଗାଇଡଲାଇନ୍ ରହିବ। ନମ୍ବର 11, ପୂଜାରା ଏବଂ ପନ୍ତଙ୍କ ଆକର୍ଷଣୀୟ ବ୍ୟାଟିଂ। ଟିମ୍ ଇଣ୍ଡିଆ 257ରେ 6। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟର ତୃତୀୟ ଦିବସ ଖେଳ ଶେଷ ପରେ ଭାରତ ଦଳ ଫଲୋଅନ୍ ଏଡ଼ାଇବା ପାଇଁ ସଂଘର୍ଷ ଜାରି ରଖିଛି। ଇଂଲଣ୍ଡର ପ୍ରଥମ ଇନିଂସ ସ୍କୋର 578 ରନ୍ ଜବାବରେ ଟିମ୍ ଇଣ୍ଡିଆ 6 ୱିକେଟ୍ ବିନିମୟରେ 257 ରନ୍ ସଂଗ୍ରହ କରିଛି। ଚେତେଶ୍ୱର ପୂଜାରା 73 ଏବଂ ରିଷଭ ପନ୍ତଙ୍କ 91 ରନ୍ର ଆକର୍ଷଣୀୟ ଅର୍ଦ୍ଧଶତକ ହାସଲ ବଳରେ ଭାରତର ସମ୍ମାନ କିଛି ମାତ୍ରାରେ ରଖିଛନ୍ତି। ଘରୋଇ ଦଳ ଏବେ ଇଂଲଣ୍ଡ ସ୍କୋରଠାରୁ 321 ରନ୍ ପଛରେ ରହିଛି। ରୋହିତ ଶର୍ମା 6, ଶୁଭମନ ଗିଲ୍ 29, ବିରାଟ କୋହଲି 11, ଆଜିଙ୍କ୍ୟ ରାହାଣେ 1 ରନ୍ କରି ପିଭିଲିୟନ ଫେରିଯାଇଛନ୍ତି। ଷ୍ଟମ୍ପ ଅପସାରଣ ବେଳକୁ ୱାଶିଂଟନ ସୁନ୍ଦର 33 ଏବଂ ରବିଚନ୍ଦ୍ରନ ଅଶ୍ୱିନ 8 ରନ୍ କରି ଅପରାଜିତ ଅଛନ୍ତି। ନମ୍ବର 12, ଏସିଆରେ ସବୁଠାରୁ ବଡ଼ ଟାର୍ଗେଟ୍ ଚେଜ୍ କରି ଇତିହାସ ରଚିଲା ୱେଷ୍ଟଇଣ୍ଡିଜ୍। ବାଂଲାଦେଶ ବିପକ୍ଷ ପ୍ରଥମ କ୍ରିକେଟ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ଐତିହାସିକ ବିଜୟ ହାସଲ କରିଛି। ୱେଷ୍ଟଇଣ୍ଡିଜ୍ ଟିମ୍ ଏସିଆ ମହାଦେଶରେ ସର୍ବାଧିକ ରନ୍ ଚେଜ୍ କରିବା ଗୌରବ ଅର୍ଜନ କରିଛି। କାୟଲ ମାର୍ସଙ୍କ ଦ୍ୱିଶତକ ବଳରେ ୱେଷ୍ଟଇଣ୍ଡିଜ୍ 395 ରନ୍ର ଲକ୍ଷ୍ୟକୁ 7 ୱିକେଟ୍ ହରାଇ ହାସଲ କରିନେଇଛି। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 430 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ 259 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦ୍ୱିତୀୟ ଇନିଂସରେ ବାଂଲାଦେଶ 8 ୱିକେଟ୍ ବିନିମୟରେ 223 ରନ୍ କରି ଇନିଂସ ଘୋଷଣା କରିଥିଲା, ଯାହାକୁ ୱେଷ୍ଟଇଣ୍ଡିଜ୍ ହାସଲ କରିନେଇଥିଲା। ଦେଖିବା ଶେଷ ଖବର। ଟ୍ୱିଟର ଇଣ୍ଡିଆର ବରିଷ୍ଠ ଅଧିକାରୀ ପଦରୁ ଇସ୍ତଫା ଦେଲେ ମହିମା କୌଲ। ଟ୍ୱିଟର ଇଣ୍ଡିଆର ପବ୍ଲିକ ପଲିସି ହେଡ୍ ମହିମା କୌଲ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ମହିମା ଟ୍ୱିଟର ଇଣ୍ଡିଆର ଜଣେ ବରିଷ୍ଠ ଅଧିକାରୀ ଥିବାବେଳେ ଇସ୍ତଫା ପଛରେ ସେ ନିଜ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। ସୂଚନା ଅନୁସାରେ, ଟ୍ୱିଟର ଇଣ୍ଡିଆର ଜଣେ ବରିଷ୍ଠ କାର୍ଯ୍ୟନିର୍ବାହୀ ଶନିବାର ଦିନ ମହିମା କୌଲଙ୍କ ଇସ୍ତଫା ବାବଦରେ ସ୍ପଷ୍ଟ କରିଛନ୍ତି। ତେବେ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଜାନୁଆରୀ ପ୍ରଥମ ସପ୍ତାହରେ ମହିମା କୌଲ ମାଇକ୍ରୋ ବ୍ଲଗିଂ ୱେବସାଇଟ୍ ବା ଟ୍ୱିଟର ଛାଡ଼ିଥିଲେ।